ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ friends, welcome to my kitchen. ଆଜି ବନେଇବା ସବୁ ପିଲାମାନଙ୍କର ଫେଭରାଇଟ୍ ପାସ୍ତାର ରେସିପି ମୁଁ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ବୋଲି। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ଆଉ କ'ଣ କ'ଣ ସବୁ ଜିନିଷ ମୁଁ ନେଇଛି। ଭିଡ଼ିଓଟି ପୁରା ଦେଖିବାକୁ ଅନୁରୋଧ ରହିଲା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କ୍ୟାପ୍ସିକମ୍ ଗୋଟେ କାଟିକି ନେଇଛି ଛୋଟ ଛୋଟ, ପିଆଜ ସେମିତି ଗୋଟେ କାଟିକି ନେଇଛି, ଟମାଟୋ ଗୋଟେ କାଟିକି ନେଇଛି, ରସୁଣ ଗୋଟେ ଛୋଟ ଛୋଟ କାଟିକି ନେଇଛି, ଅଦା ଟିକେ ନେଇଛି ଆଉ କଞ୍ଚା ଲଙ୍କା କାଟିକି ନେଇଛି। ତାପରେ ଗୋଟେ ଜାଗାରେ କ'ଣ କରିଛି ନା ପାଣି ନେଇକି ଟିକେ ତେଲ ଦେଇଦେଇଛି ଆଉ ଲୁଣ ଟିକେ ଦେଇଦେଇଛି ଆଉ ଗ୍ୟାସ୍ ଉପରେ ରଖିଦେଇଛି। ତାପରେ ପାଣି ଗରମ ହେଇଗଲା ପରେ ମୁଁ ପାସ୍ତାକୁ ଦେଇଦେଇଛି। ସେଇଠି ପାସ୍ତାକୁ ଆଡ଼୍ କରିକି ତାକୁ ଟିକେ ମିକ୍ସ କରିଦେଇଛି। ତାପରେ ଘୋଡ଼େଇକି ତାକୁ ଛାଡ଼ି ଦେଇଛି। ପାଣି ଯେତେବେଳେ ଫୁଟିବା ଭିତରେ, ମାନେ ପାସ୍ତା ଯେତେବେଳେ ଯେତେ ପର୍ଯ୍ୟନ୍ତ ନ ସିଝୁଛି, ସେଇ ଭିତରେ ମୁଁ କ'ଣ କରିଛି ନା ଗୋଟେ ତାଟିଆ ନେଇଛି, ସେଥିରେ ଟମାଟୋ ସସ୍ 2 ଚାମଚ ନେଇଛି ବଡ଼ ଚାମଚରେ, ସୋୟା ସସ୍ 1 ଚାମଚ ନେଇଛି ଆଉ ଚିଲି ସସ୍ ନେଇଛି 1 ଚାମଚ ଆଉ ଭିନେଗାର ସେମିତି 1 ଚାମଚ ନେଇଛି। ତାକୁ ମିକ୍ସ କରିକି ସାଇଡ଼ରେ ରଖିଦେଇଛି। ଆଉ ଗୋଟେ ତାଟିଆ ନେଇଛି, ସେଇ ତାଟିଆରେ କର୍ଣ୍ଣଫ୍ଲୋର୍ ମୁଁ ନେଇଛି 1.5 ଚାମଚ ନେଇଛି କର୍ଣ୍ଣଫ୍ଲୋର୍। ତାକୁ ପାଣି ଦେଇକି ଗୋଟେ ଘୋଳ ତିଆରି କରିକି ସାଇଡ଼ରେ ରଖିଛି। ଆପଣଙ୍କ ରିକ୍ୱାୟାର୍ଡ଼ ଅନୁସାରେ ଆପଣ ଦେବେ। ମୁଁ ବେଶୀ ନେଇଛି ପାସ୍ତା, ସେଇଥିପାଇଁ ମାନେ ବଡ଼ ଚାମଚରେ ନେଇଛି 1.5 ଚାମଚ। ଏପଟେ ଦେଖିବା ପାସ୍ତା ହେଲାଣି କି ନାହିଁ। ଦେଖନ୍ତୁ, ପାସ୍ତା ଆମର ହେଇ ଆସିଲାଣି। ମୁଁ ଗୋଟେ ଚଟୁରେ ତାକୁ ଟିକେ ମେସ୍ କରିକି ଦେଖେଇ ଦେଉଛି ଯେ ସିଝିଛି ନା ନାହିଁ। ଯେତେ ପର୍ଯ୍ୟନ୍ତ ନ ସିଝିଥିବ ଭଲ ଲାଗିବନି ଜମା, କଞ୍ଚା କଞ୍ଚା ଲାଗିବ। ସେଥିପାଇଁ ତାକୁ ସିଝେଇବା, ପୁରା ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ମୁଁ କ'ଣ କରିଛି ନା ଗୋଟେ ଛାଙ୍କୁଣି ଆଣିଛି, ସେ ଛାଙ୍କୁଣିରେ ସବୁ ଅଜାଡ଼ି ଦେଇଛି ପାସ୍ତାକୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଆଉ ମୁଁ ଥଣ୍ଡା ପାଣି ଗୋଟେ ଗ୍ଲାସ୍ ଆଣିକି ତାପରେ ଦେଇଦେଇଛି, ତା'ର କୁକିଂ ପ୍ରୋସେସଟା ଯେମିତି ରହିଯିବ ଆଉ ପୁରା ଚିପା ଚିପା ଲାଗିବନି। ଆଉ ଗୋଟେ ପେନ୍ ବସେଇ ଦେଇଛି, ସେଥିରେ ତେଲ ଦେଇଦେଇଛି 3 ଚାମଚ ଆଉ ବଟର୍ ଗୋଟେ କ୍ୟୁବ୍ ଦେଇଦେଇଛି, ରସୁଣ ଦେଇଦେଇଛି ଛୋଟ ଛୋଟ ଯେଉଁ କାଟିକି ରଖିଥିଲି, ଅଦା ସେମିତି କାଟି ଦେଇଦେଇଛି, ଅଦା କଟା, କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ଦେଇଦେଇଛି ଆଉ ଭଲସେ ଭାଜି ଦେଇଛି ତାକୁ। ତାପରେ କ'ଣ କରିଛି ନା ପିଆଜକୁ ଆଡ଼୍ କରିଦେଇଛି ମୁଁ। ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ନହେଲେ ପୋଡ଼ିଯିବ। ଦେଖୁନାହାନ୍ତି, ମୋର ହାଇ ଟିକେ ଫ୍ଲେମ୍ ଥିଲା, ସେଥିପାଇଁ ଟିକେ ବେଶୀ ଗରମ ହେଇଗଲା ପେନ୍ଟା। ପିଆଜ ଏମିତି ଭାଜିଦେବେ, ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ, ଖାଲି ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ଲୁଣ ଟିକେ ଆଡ଼୍ କରିଦେଇଛି, ସ୍ୱାଦ ଅନୁସାରେ ଦେବେ। ତାକୁ ପୁଣି ମିକ୍ସ କରିଦେଇଛି। ଆଉ କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ଏଇଠି ଆଡ଼୍ କରିଦେଇଛି। ଟିକେ କ୍ୟାପ୍ସିକମ୍ ସଫ୍ଟ ହେଇଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବେ। କ୍ୟାପ୍ସିକମ୍ ତ ବେଶୀ ଟାଇମ୍ ଲାଗେନି, ସେଥିପାଇଁ ଅଳ୍ପ ଟାଇମ୍ ତାକୁ ଭାଜିବେ। ତାପରେ ମୁଁ ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଇଛି। ଆପଣ ଚାହିଁଲେ ଏଠି ଟମାଟୋ ପ୍ୟୁରି କରିକି ମଧ୍ୟ ଦେଇପାରିବେ। ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଛି, ଯେହେତୁ ଟମାଟୋ ପାସ୍ତା ସେଥିପାଇଁ ମୁଁ ଟିକେ ବେଶୀ ଟମାଟୋ ୟୁଜ୍ କରିବାକୁ ଚେଷ୍ଟା କରିବି। ଯେତେ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ନ ହେଇଯାଇଛି ସେତେ ପର୍ଯ୍ୟନ୍ତ ତାକୁ ଭାଜିଦେବେ, ଟିକେ ଘୋଡ଼େଇକି ଭାଜିବେ, ଜଲ୍ଦି ଟିକେ ହେଇଯିବ।
ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇ ଆସିଲାଣି। ବର୍ତ୍ତମାନ ସେଇ ଯେଉଁ ସସ୍ଟା ଆମେ ବନେଇକି ରଖିଥିଲେ, ତାକୁ ଏଇଠି ଆଡ଼୍ କରିଦେବା। ଲଙ୍କା ଗୁଣ୍ଡ ମୁଁ ଦେଇଦେଇଛି, ଆପଣ ଚାହିଁଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। କାହିଁକିନା ଆମ ପିଲାମାନେ ଟିକେ ରାଗ ହିଁ ପସନ୍ଦ କରନ୍ତି, ସେଇଥିପାଇଁ ମୁଁ ଲଙ୍କା ଗୁଣ୍ଡ ଏଇଠି ଆଡ଼୍ କରିଛି। ଆମେ କଞ୍ଚା ଲଙ୍କା ବି ଏଇଠି ଦେଇଛେ ନା, ସେଇଥିପାଇଁ ବେଶୀ ରାଗ ହେଇଯିବ ଯଦି ପିଲାମାନେ ଖାଉଥିବେ, ତାହେଲେ ଟିକେ କମ୍ ଲଙ୍କା ଦେବେ। ମୁଁ ଚିଲି ଫ୍ଲେକ୍ସ ମଧ୍ୟ ଦେଇଛି। ଆମ ପିଲାମାନେ ବେଶୀ ରାଗ ଟିକେ ଖାଆନ୍ତି, ରାଗ ନହେଲେ ତାଙ୍କର ପସନ୍ଦ ହେବନି, ସେଇଥିପାଇଁ ମୁଁ ଟିକେ ଅଧିକା ମାନେ ଚିଲି ଫ୍ଲେକ୍ସ ଆଉ ଲଙ୍କା ଗୁଣ୍ଡ ଦେଇଛି ଏଇଠି। ତାପରେ ମୁଁ ଏଇଠି ସେଇ ସସ୍କୁ ରଖିଥିଲି ସାଇଡ଼୍ କରିକି, ତାକୁ ଏଇଠି ଆଡ଼୍ କରିଦେଇଛି। ଟିକେ ମିକ୍ସ କରିଦେଇଛି। 2 ମିନିଟ୍ ଖାଲି ଏପଟ ସେପଟ ଟିକେ ମିକ୍ସ କରିଦେବେ। ତାପରେ ସେଇ ଯେଉଁ ଘୋଳ ଆମେ ବନେଇକି ରଖିଥିଲେ କର୍ଣ୍ଣଫ୍ଲୋରର, ତାକୁ ଏଇଠି ଏଡ଼୍ କରିଦେବେ। ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇଛି, ନିହାତି ଦେବେ, ସେଇଟା ସ୍କିପ୍ କରିବେନି ଜମା ବି। ଟିକେ ମିକ୍ସ କରିଦେଇଛି। ଟିକେ ଫୁଟିଗଲା ପରେ ଏଇଠି କ'ଣ କରିଛି ନା, ସେ ପାସ୍ତା ଥଣ୍ଡା କରିକି ରଖିଥିଲେ ଗୋଟେ ଥାଳିରେ ମେଲେଇକି, ତାକୁ ଏଇଠି ଦେଇଦେଇଛି। ପୁରା ଗୋଟା ଗୋଟା ହେଇକି ରହିଛି, ଦେଖୁନାହାନ୍ତି, ଟିକେ ବି ଚିପଚିପା ହେଇନି। ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ ସାଙ୍ଗମାନେ କେମିତି ବନିଲା। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ପିଲାମାନଙ୍କୁ ବି ଦେବେ, ଟିଫିନରେ ବି ଦେବେ, ସେମାନେ ଆରାମସେ ବହୁତ ଖୁସି ହେଇକି ଖାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ କରିବେ, ସେୟାର କରିବେ। କେତେ ଟେମ୍ପଟିଂ ଦେଖାଉଛି ନା ଖାଇବାକୁ, ଏତେ ଟେଷ୍ଟି ଥିଲା ନା ଆଉ କହିବାକୁ ନାହିଁ। ଆପଣ ଥରେ ବନେଇକି ଦେଖନ୍ତୁ ଏଇ ଟାଇପ୍ର, ଆପଣଙ୍କ ପିଲାମାନେ ସବୁଦିନ ଖୋଜିବେ ଏଇ ଟାଇପ୍ର ଖାଇବାକୁ। ଟିକେ ମିକ୍ସ କରିଦେଇଛି। ତାପରେ ବନିଗଲା ଆମର ପାସ୍ତା, ଟମାଟୋ ପାସ୍ତା। ତାପରେ ମୁଁ ଧନିଆ ପତ୍ର ଟିକେ ଦେଇଦେଇଛି। ତାକୁ ମିକ୍ସ କରିଦେଇଛି। ତାପରେ ଗୋଟେ ବାଉଲକୁ ମୁଁ ବାହାର କରିଦେଇଛି, ଗୋଟେ ପ୍ଲେଟ୍କୁ। କେତେ ବଢ଼ିଆ ଦେଖାଯାଉଛି ନା, ପାଟିରୁ ଲାଳ ଆସିଯିବ। ନିହାତି ବନେଇକି ଖାଆନ୍ତୁ ସାଙ୍ଗମାନେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।